ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ମାମଲାରେ ବର୍ତ୍ତମାନ ସମୟରେ ଅର୍ପିତା ଚୌଧୁରୀଙ୍କୁ ନେଇ ଆସିଛି ବଡ଼ ତଥ୍ୟ, ଯାହା ସାମ୍ନାକୁ ଆସିଛି। ଅଲିଉଡ଼ର ଲୋକପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କର ମୃତ୍ୟୁ ମାମଲାକୁ କଟକ କମିଶନରେଟ୍ ପୋଲିସ ପୁନର୍ବାର ଖୋଲିଛନ୍ତି। ହ୍ୟୁମାନଙ୍କର ମା ଶେଫାଳି ସୁନାଙ୍କ ଅଭିଯୋଗ ଆଧାରରେ ଏଫଆଇଆର୍ ଦାଏର ହୋଇଛି ଏବଂ ବିସ୍ତୃତ ତଦନ୍ତ ଚାଲିଛି। ଡିସିପି ହୃଷିକେଶ ଜ୍ଞାନଦେବ ଖିଲାରୀ ଏହାର ନେତୃତ୍ୱ ନେଇଛନ୍ତି। ତେବେ ହ୍ୟୁମାନଙ୍କ ହସ୍ପିଟାଲ ଚିକିତ୍ସା ଏବଂ ଡାକ୍ତରମାନଙ୍କର ଭୂମିକା, ଗାୟିକା ଅର୍ପିତା ଚୌଧୁରୀଙ୍କ ସହ ହ୍ୟୁମାନଙ୍କ ସହ ଯୋଗାଯୋଗ ଏବଂ ମୃତ୍ୟୁ ପରେ ଘଟିଥିବା ଘଟଣାବଳୀ, ଦସ୍ତାବିଜ ଏବଂ ପ୍ରମାଣ ସଂଗ୍ରହ। ଅର୍ପିତା ଚୌଧୁରୀ ଗିରଫ ହେବାର ଭୟ କରୁଛନ୍ତି ଏବଂ ସେ ଅନ୍ୟମାନଙ୍କ ସହ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଅର୍ପିତାଙ୍କୁ ମାଙ୍କ ସହ କୌଣସି ସମସ୍ୟା ନାହିଁ। ସେ ପ୍ରମାଣ ଦେବେ ଏବଂ ଡରୁନାହାନ୍ତି। ମାମଲାରେ ନୂଆ କାହାଣୀ ଦିନକୁ ଦିନ ବାହାରୁଛି ଏବଂ ପୋଲିସ କ'ଣ କରିବ ତାହା ଦେଖିବାକୁ ବାକି ରହିଛି। ଅଲିଉଡ଼ର ଲୋକପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କର ମୃତ୍ୟୁ ମାମଲାରେ ନୂଆ ମୋଡ଼ ନେଇଛି, ଯାହା ଅସଲି ସତ ପଦାକୁ ଆସିଛି। ତେବେ ଅର୍ପିତା ଚୌଧୁରୀଙ୍କର ଗିରଫ ହେବାର ସମ୍ଭାବନା ରହିଛି। ସେ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କରିଛନ୍ତି। ସେଦିନ ରାତିରେ ଅର୍ପିତା ଚୌଧୁରୀ ରାତି 2ଟା ବେଳେ କାହିଁକି ହସ୍ପିଟାଲ ଯାଇଥିଲେ, ଏହାର ମଧ୍ୟ ତଦନ୍ତ ଚାଲିଛି। ତଦନ୍ତରେ ହସ୍ପିଟାଲ ଚିକିତ୍ସା, ଅର୍ପିତାଙ୍କ ଯୋଗାଯୋଗ ଏବଂ ପ୍ରମାଣ ସଂଗ୍ରହ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ମାମଲାରେ ସନ୍ସେସ୍ ଜାରି ରହିଛି। ହ୍ୟୁମାନ ସାଗରଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଅସଲି ସତ ଏବଂ ଅସଲି ଦୋଷୀ ସାମ୍ନାକୁ ଆସିବ ଆଉ ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳିବ।